ଜଣେ କ୍ୱେଶ୍ଚନ କରିଥିଲେ, ଝିଅ ମାନଙ୍କର ମେଛା କାହେଲା ଯେନି ହେଲା। ଆମର ଘରେ ମା ବହେନ ବି ଅଛନ୍, ତାଙ୍କର ମେଛା କାହେଲା ଯେନି ହେଲା। ସେମାନେ ହଉଛନ୍ ଗୋଟେ ନାରୀ। ନାରୀ ବୋଲାନି ହୋ, ଚାରିଟା ନାରୀ ଅଛନ୍, ହସ୍ତିଣୀ, ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ, ଚାରି ପ୍ରକାର ନାରୀ ଅଛନ୍ ବାବୁ। ଚାରି ପ୍ରକାର ପୁରୁଷ ବି ଅଛନ୍, ଅଶ୍ୱ, ମେଷ, ବୃଷ, ଶଶକ, ଚାରି ପ୍ରକାର ପୁରୁଷ ଅଛନ୍। ଚାରି ପ୍ରକାର ଗନ୍ଧ ବି ଅଛେ। ହେ ପଦ୍ମିନୀ ପଦ୍ମଗନ୍ଧାଶ୍ଚ ବୋଇଲା।
ଆଚ୍ଛା।
ପଦ୍ମିନୀ ନାରୀ ପଦମ ଫୁଲ ବାଗିର ସେଣ୍ଟ ହେବା, ଆର୍ ଚିତ୍ରିଣୀ ନାରୀ ଗୁରସ ଗୁରସ ବାଗିର ସେଣ୍ଟ ହେବା, ଆର୍ ଗୁଟେ ନାରୀ ଅଛନ୍ ମହିଷ ମହିଷ ବାଗିର ଗନ୍ଧବା, ଆର୍ ଗୁଟେ ବିଶ୍ରାମ ଭକ୍ତ କରବା ମୀନ ଗନ୍ଧାଶ୍ଚ ସେ।
ଆଚ୍ଛା।
ହେ ମାଛ ବାଗିର ଗନ୍ଧବା। ହେନ୍ତା କଥା। କିନ୍ତୁ ମେଛା କେ ହେଲା ଯେ ନି ହେଲା, ଠିକ କଥା। ନାରୀର ଅନ୍ୟ ନାମ ହଉଛେ ମାୟା।
ହଁ।
ହେ ନାରୀର ଅନ୍ୟ ନାମ ହଉଛେ ମାୟା। ମାୟା କରି ପାରସନ୍ ଛନେକେ ଦିନ କା ମୋହିନୀ ରାତ କା ବାଘିନୀ, ପଲକ ପଲକ ଲହୁ ଚୋସେ, ଦୁନିଆ ସବ ବାଉରା ହୋକେ ଘର ଘର ମେ ବାଘିନୀ ପୋଷେ।
ହଁ। ହଁ। ଆଚ୍ଛା।
ତାପରେ ଆର ଗୋଟେ ଜଗନ୍ନାଥ ଦାସ ସାର୍ କଥା ଲେଖିଛନ୍, ନାରୀର ସ୍ୱାଧୀନତା ନାଇଁ ନ ବୋଲଛନ୍ ବାବୁ।
କାଣା? ହଁ।
କାଁ କରି ନାଇଁ ନ?
କାଁ କରି?
ବାଲ୍ୟରେ ପାଲଇ ପିତା, ଯୁବା କାଳେ ପତି, ବୃଦ୍ଧା ବୟସରେ ପୁତ୍ର ପାଳନ କରନ୍ତି।
ହଁ। ଆଚ୍ଛା।
ଆର ପଦେ ଲେଖିଛନ୍ କାଁ ବୋଲି କରି?
କାଁ ବୋଲି?
ଯେତେ ଖାଇଲେ ବି ଅଗ୍ନି ନୁହଇ ତୃପତି, ସେହିପରି ଘୁରୁଥାଏ ନାରୀଙ୍କର ମତି, ଯେତେ ପୁରୁଷକୁ ଭୋଗ କଲେ ହେ ରମଣୀ, ଆନ ଧ୍ୟାନ ପୁରୁଷକୁ ଇଚ୍ଛା ଥାଏ ପୁଣି ବୋଲଛି।
ଆଚ୍ଛା ଆଚ୍ଛା।
ଅବଧାନେ।
ହଁ।
ମୁଇଁ ନି ଲେଖବାର, ଏଇଟା ମୋର ବୁଆ ନି ଲେଖବାର, ଜଗନ୍ନାଥ ଦାସ ଲେଖିଛନ୍।
ହଁ।
ଆର ଗୋଟେ କଥା, କାଁ ହେଲା ଯେ ମେଛା ନି ହେଲା? ନାରୀ ମାନେ ମାୟା କରି ପାରସନ୍।
ହଁ।
ସେ ମାୟା କରି ପାରସନ୍। ଭଗବାନ ମହାପ୍ରଭୁ ଯେନ୍ତା କୃଷ୍ଣ ମହାପ୍ରଭୁ ବି ମେଛା ନି ଥାଏ, ରାମ ମହାପ୍ରଭୁ ବି ମେଛା ନି ଥାଏ।
ହଁ।
କାଁ ହେଲା ଯେ ମାୟା କରି ପାରସନ୍ ସେମାନେ, ଛନେକ ଗୋଟେ ମାୟା ରୂପ ଧରି ପାରବେ।
ଆଚ୍ଛା। ହଁ।
ମେଛା ଦାଢି ଥିଲେ ତ କରି ନି ପାରନ୍।
ହଁ।
ସେଥିର୍ ଲାଗି ଭଗବାନ ସେମାନଙ୍କୁ ମେଛା ଦାଢି ନେଇ ଦେଲା।
ଆଚ୍ଛା ଆଚ୍ଛା।
ଛନେକେ ଗୋଟେ ଗୋଟେ ମାୟା କରିପାରବେ।
ହଁ।
ସେଥିର୍ ଲାଗି ଭଗବାନ ମେଛା ଦାଢି ନି ଦେଇ ମୁନୁଷ ମାନଙ୍କୁ ଦେଇ ପାରବା। ମୁନୁଷ ଗୋଟେ ବଦଲେଇ ନି ପାରେ।
ହଁ।
ଇହା ତମେ ବେଲ ନାଡ ମୁଡି ହେଇଦେଲ ବି, ହେ ନାଡ ମୁଡି ହେଇଦେଲ ବି ତମକୁ ଚିହ୍ନି ପାରବେ ଲୋକ।
ହଁ।
ଛାଡି ଦିଅ।
ହଁ।
ହେବା। ହେ ହଁ। ଆରେ ସୂରଜମୁଖୀ ନାଟା ତୋର, ଆରେ ସୂରଜମୁଖୀ ନାଟା ତୋର, ଇ ସଖୀ ଭିତରେ ଯେନ୍ତା ଗୌରୀ ରାଧାଟା ସୁନ୍ଦର ରେ ପଡ଼ିଛ ମୋର ଆଗର। ଆରେ ଜାନିଥିଲେ କହିଦେବ ପ୍ରସନ୍ନ ଉତ୍ତର କେ ସୂରଜମୁଖୀ ନାଟା ତୋର। ତାହେଲେ ଲେଡିଜ ମାନଙ୍କର କଥାଟେ ପଚରାମି। ଆହା, ବିନା ରଜବତୀ ହୋଇ ଛୁଆ ହେଲା କାର, ରାଧା କେଉଁ ଯୁବତୀ ଠାର? ବିନା ରଜବତୀ ହୋଇ ଛୁଆ ହେଲା କାର, ରାଧା କେଉଁ ଯୁବତୀ ଠାର? କାହାରୁ ଅଣ୍ଡା ଜନ୍ମିଲା, କାହା ବୀର୍ଯ୍ୟ ପୁଣ, ରାଧା ଏ କଥା କହ ବହନ। ପକ୍ଷୀଙ୍କର କିମ୍ପା କର୍ଣ୍ଣ ନେଇ ହେଲା ଜାଣ, ରାଧା କେନ୍ତା ନେଇ ହେଲା କାନ? ଗୀତେ କହେ ଡମରୁଧର, ଗୀତେ କହେ ଡମରୁଧର, କନ୍ଦବାଲେ ଘର ସୂରଜମୁଖୀ ନାଟ ତୋର। ଜାନିଥିଲେ କହିଦେବ ପ୍ରସନ୍ନ ଉତ୍ତର, ପଡ଼ିଛ ମୋର ଆଗର। ହଏ ଗୋ ରାଧେ, ଭଗବାନ ମହାପ୍ରଭୁ ଆମକୁ ସିନା ମନୁଷ୍ୟ ଜନ୍ମ ଦେଇଛେ, ଲମ୍ବା ଲମ୍ବା କାନ ଗୁଟେ ଗୁଟେ ଦେଇଛେ। ଆମର ଘରର ମା ବହେନ ମାନେ ଅନେକ ପ୍ରକାର ସୁନା ରୂପା ମୋତି ମାଣିକ ପିନ୍ଧି ପାରୁଛନ୍। ଭଗବାନ ମହାପ୍ରଭୁ ପକ୍ଷୀ ଜନ୍ତୁ ମାନଙ୍କୁ ଲମ ଲମ କରି କାନ ଗୁଟେ ଗୁଟେ କାହେଲା ଯେ ନାଇଁ ଦେଲା, କଣା ଗୁଟେ ଗୁଟେ କଲା, ସେଥିର କଥା ବି କହବ।
ଏଇଟା ଦଣ୍ଡର ପ୍ରଶ୍ନ ପଚାରିଛ?
ଡଣରଟା ନାଇଁ ସେ।
ନାଇଁ ନାଇଁ, ମୁଇଁ କହୁଛେ ଦଣ୍ଡର ପ୍ରଶ୍ନ ପଚାରିଛ କେଁ?
ଡଣର ପ୍ରଶ୍ନ ନାଇଁ ସେ କାଇଁଟା।
ଆଗ ଶୁଣ।
ହଁ।
ମୁଇଁ ଯେନ୍ତା ଚନ୍ଦ୍ରସେନାର ଚାରି ଯୁଗ ଜନ୍ମ କହିବ ବଇନି, ମତେ ବି ରାଧାର ଚାରି ଯୁଗର ଜନ୍ମ ପଚାରିଥିତ କିବା କେ ରାଧା କୃଷ୍ଣ କଥା କହିଥିତ। ବିନା ରଜବତୀରେ କିଏ ଛୁଆ ଜନ୍ମ କଲା? ପକ୍ଷୀ ମାନଙ୍କର କାନ କାଁ ହେଲା, କଣା ଗୁଡେ ଗୁଡେ ହେଲା, ମନୁଷ୍ୟ ଲୋକ ମାନଙ୍କର କାନ କାଁ ଲମ ଲମ ହେଲା? ଏ ଡଣର ପ୍ରଶ୍ନ ପଚାରିଛ?
ଡଣରଟା ନାଇଁ ସେ।
ନାଇଁ, ଡଣରଟା କାଇଁଟା?
ତୁମେ ଅଯଥା ମୋର ମୁଡେ କେ କିରହା ନି ଚବ। ଏକ୍ଚୁଆଲି ତମେ କାଣା ବାହାରିଛ?
କିଏ?
ତୁମେ।
ରାଧା ବାହାରିଛେ।
ଇ ରାଧାକେ ଉଲ୍ଟାଲେ କାଣା ସେ ଜାଣିଛ?
ଧାରା ହେସି।
ଧାରା ଧରି ଟିକେ ଯେ ସୋର ସୁରା ପାଇଛ ବୋଲେ ରାଧାରୁ ଦିଟେ ବାହାର। ମୁହେଁ ରଙ୍ଗ ପାଉଡର ଟିକେ ଲଗେଇ କରି ଶାଢୀ ସାଜା ବ୍ଲାଉଜ ଗୋଟେ ପିନ୍ଧି କରି ଡାଲ ଖାଇ ମେଲା ଜଡ଼ ଗାଇ କରି ଲୋକକେ ଭଗବାନ ବନ।
ହଁ।
ହେନ୍ତା ଡିସ୍କୋ ରାଧା ତ ମୁଇଁ ବି ବାହାରସି ମୁଇଁ।
ତମେ ମୋର ବାଗି ରାଧା କେତେ ଥର ବାହାରିଲ ନା?
ହଇ। ପାଞ୍ଚ।
ପାଞ୍ଚ ଥର।
ହଇ।
କେନ୍ ଠାନେ ବାହାରିଥିଲ?
ଆମର ଗାଁର ପତର ଫୋଡ଼ି ଭିତରେ ଡସକି ଗଲା।
ପତର ଫୋଡ଼ି ନ?
ହଁ।
ଖାଲି ରାଧା ବାହାରସ କି କାଣା ବାହାରସ?
ଠେଟେଲ ବି ବାହାରସି, ଏନ୍ତା ବାଡ଼ି ବାଡ଼ି।
ଠେଟେଲ?
ହଁ।
କେନ୍ ପାର୍ଟିରେ ଗଲା?
ଏଟା ଟୁକେଲ ପାର୍ଟି ମନକୁ ଗଲା ଠେଟେଲ ବାହାରସି।
ଓ, ଟୁକେଲ ପାର୍ଟି ମନକେ ଗଲା ଆମର ନନି ବାଗି ଠେଟେଲ ବାହାରସ।
ହଇ।
ଆର୍ ମୋର ପାର୍ଟିରେ ଆସିଲା?
ଏଟା ଚନ୍ଦ୍ରସେନା।
ଯଦି ଟୁକେଲ ପାର୍ଟି ମନକେ ଗଲେ ଠେଟେଲ ବାହାରସ, ଟୁକେଲ ପାର୍ଟିର ଠେଟେଲ ତ ଅଲଗା ହଉଥିବା।
ଅଲଗା ହେବା।
ଇ ଜାଗାରେ ଟିକେ ବାହାରି ପାରବ?
ତାର ଡ୍ରେସ ବି ଅଲଗା ହେବା, ଗୀତ ପତ୍ର ଅଲଗା ହେବା।
ହଁ, ଇ ଜାଗାରେ ହେତେ ଲାଗି ବାହାରି ପାରବ କେଁ ଟିକେ?
ନି ପାରେ ବୋଲଛ କେ?
ଠେଟେଲ।
ହଁ।
ଦେଖ, ବାହାରି ଦେଖ।
ହଁ।
ଆଗ ମଝାକେ ଆସ।
ହଁ।
ଇଆଡ଼େ, ହଁ।
ଠିକ ଅଛି, ଠିକ ଅଛି। ମୁଇଁ ପରେ ଏଟା ଠେଟେଲ ବାହାରନି, ମହାପୁରୁ ନା ଜୁହାର ମୁଡ଼ିଆ କରିଦେନି।
ହଁ।
ଭଜନ ଭଜନା ଗୋଟେ ଯୁଡ଼େ ଗାଏନି।
ଗାଇଲ।
ଢୁଲିଆକେ କହୁଛେ।
ଢୁଲିଆକେ?
ହଁ।
କାଁ ବୋଲଛ?
ମାମୁ ଗୋ।
ଓ!
ମତେ ନେଇ ଛାଡ଼ନ ପିଲା, ମୋର ବହୁ ନୁରୁଥିବେ।
ମା ଜୀବନ ଭାଲେ।
ହଏ ହଏ।
ଯିବାଟା ଯିବ ପୁତା, ତମର ନା ଗା ଟିକେ କହ ଆର୍ ଯିବ।
ନା ଗା କାଣା ପାଏସୁ ରେ ମାତରୁ?
ଏ ମା, ହେନେ ସବୁ ଅଛେ ଗୋ।
ତାହେଲେ କହେମି, ଶୁନବ?
ହଁ।
ଶୁନ ମାମୁ, କହି ଦଉଛେ।
ହଁ।
ଗୁଲା ଗୁଲା ହେଇଛେ ରେ ମୋର କଲମି ଆମ, କଲମି ଆମ, ଏ କଞ୍ଚା ଶୁଆ ଦିଟା ଘିନ ଘିନ, କଞ୍ଚା ଶୁଆ ଦିଟା ଘିନ ଘିନ ରେ, ଘେଟରେ ଗେନ୍ଦା ତା ତାର ଘେଟରେ ଗେନ୍ଦା ତା ଘିନା ତାଗଡ଼ି ତାଗଡ଼ି ଘିନା ଘିନା କରି।
ଇଟା ହେଲା ଟୁକେଲ ପାର୍ଟି ଠେଟେଲ।
ଆରୁ?
ବେଲ ବୁଡୁନ ସାର ବାହାରବା ଯେ ଗାଇବା, ସମ୍ବଲପୁରୀ ଗାଇବା, ସମ୍ବଲପୁରୀ ଗାଇବା, ସକାଳ ପେ ଯିବା।
30,000 ଟଙ୍କା ନେବା।
ଆର୍ ଆମେ ପିଲା ପାର୍ଟି ମାନେ ବେଲ ବୁଡୁନ ସାର ପୁରାଣ ଗାଇ ଗାଇକିରି ମରିଯିମା।
ମରିଯିବ।
ହଁ।
ଟଙ୍କା 15,000 ଦେବ ହୋ ଆଜ୍ଞା ବୋଲେ 12 କର ହୋ, 12 କର ହୋ ବୋଲେ।
ଆର୍ ସେ ଯେ
ଏ ବୁଆ ଗୀତ ଗାଇ ଦେବା, କପଡ଼ା ଲତା ଟେକି ଦେବା, ମା ବହେନ ଦେଖି ନି ପାର।
ହଁ।
30,000 ଟଙ୍କା କାନ ମୁଡ଼ି କରି ନେବା।
ଆର୍ ଆମେ ପୁରାଣ ଗାଇ ଗାଇ ମରିଗଲେ ବି
ବୁଝେଇ ବୁଝେଇ ମରୁଥ, ଟଙ୍କା 15,000 ଦେବ ହୋ ଆଜ୍ଞା ବୋଲେ 12 କର ହୋ, 12 କର ହୋ ବୋଲବି।
ଇଟା ହେଲା ଟୁକେଲ ପାର୍ଟି ଠେଟେଲ।
ଏଇ ପ୍ରଶ୍ନଟାକେ ସାଇଜ କରି ଚଉତି ଦେଇଥ।
ହଁ।
ମା ପର ଲମଚହଟି ବେସାର ବାଟି ଘଇତା ଦେଖିଲେ କରଛ କାଟି ଝାରପୁର କେ ପତରା ପିଟି।
ହଁ।
ଇ ଗାଁର ଏରିଆର ମଧୁଆ ମନକର ମେହେଜି ବନ୍ନିକେ ଯୋ ବଫୁ କଟି ଲେଡେ ଦେମି ଯେ ଲବଡ଼ ବାଗି ଲମି ଯିବ, ପେ ପେ କରବ। ଏ ଅବଧାନେ।
ହଁ।
ରାଧାର କଥା ପଚରାମା।
ହଁ।
ରାଧା କୃଷ୍ଣ ତ ସ୍ୱାମୀ ସ୍ତ୍ରୀ ନାଇଁ ସେ। ରାଧା କୃଷ୍ଣ ମନ୍ଦିର କା ହେଲା ଯେ ବନାଗଲା, ଦୁଇ ଲୋକ ଘର ଭିତରେ ଢୁକେଇ ଦିଆଗଲା।
ହଁ।
ଆର୍ ଗୁଟେ କଥା, କୃଷ୍ଣ ନା ପରେ 100 ଥର ଧରଲେ ଯେତେ ମୁକ୍ତି, ରାଧାଙ୍କର ନା ଥରେ ଧରଲା ପରେ ହେତେ ମୁକ୍ତି।
ଆଚ୍ଛା।
ହେବା? ଆହା, ପଚାରନ୍ତି ଧୀରେ ତୋର ପତିତା, ପଚାରନ୍ତି ଧୀରେ ତୋର ପତିତା, ଇ ରାଧା ଅଟନ୍ତି ସୁଜ୍ଞାନୀ ପଣ୍ଡିତା, ରାଧା ଅଟନ୍ତି ସୁଜ୍ଞାନୀ ପଣ୍ଡିତା, କିମ୍ପାଇ କରିଲ ଅନୀତି କର୍ମ?
ଏ ମା, କାଁ ଅନୀତି କନି ଯେ? କାର ସାଙ୍ଗେ ଗାଲି ଲାଗନୁ କି ଝଗଡ଼ ଲାଗନୁ କି ଯତ ଗାଁର ଲୋକେ ପଚାରି ଆସବ ଯେ। କାଁ ଅନୀତି କରିଛେ ଯେ?
ଲାଜେ ପଲେଇ ଯିବ ଇନୁ।
ହଏ, କାଁ ଅନୀତି କରିଥିଲେ ତ?
କିଛି ନି କରି।
କାଁ କରିଛେ?
ଆହା, କିମ୍ପାଇ କରିଲ ଅନୀତି କର୍ମ, ଦେହ ଗର୍ବ ଭାଙ୍ଗି କଲ ମତି ଭ୍ରମ, ତେଣୁ ଲାଗିଲାଟି ପାପ। ଆରେ ବାଲ୍ୟ ହତ୍ୟା ଦୋଷ କଲ ନାରୀସ, ଆରେ ପୁତ୍ର ହତ୍ୟା ଦୋଷ କଲ ନାରୀସ, ସେ ସୁତର ନାମ କିସ ନାରୀସ, ତୁମର ଅଙ୍ଗେ ଲାଗିଲାଟି ତ୍ରାସ।